କାନ୍ଦ ବୋବାଳିରେ ଫାଟି ପଡୁଛି ସ୍କୁଲ ପରିସର। ସମସ୍ତଙ୍କ ଆଖିରୁ ଝରି ଯାଉଛି ଲୁହ ଧାର ଧାର। ସ୍କୁଲରେ ଖେଳି ଯାଇଛି ଶୋକର ଛାୟା। ପିଲାଠାରୁ ବଡ଼ ସମସ୍ତେ କଇଁ କଇଁ ହୋଇ କାନ୍ଦୁଛନ୍ତି। କାହାରି ଆଖିରୁ ଶୁଖୁନି ଲୁହ। ଅନବରତ ସମସ୍ତଙ୍କ ଆଖିରୁ ଏ ଅମାନିଆ ଲୁହ ଗୁଡ଼ାକ ବୋହି ବୋହି ଚାଲିଛି ଆଜ୍ଞା। ଏ ଲୁହ ଦୁଃଖର ଲୁହ। ଏ ଲୁହ କେହି ଜଣେ ଅତି ଆପଣାର ଲୋକକୁ ହରାଇ ଦେବାର ଲୁହ। ସେ ଆପଣାର ଲୋକ ଜଣକ ହେଉଛନ୍ତି ଏ ସ୍କୁଲ ଦିଦି। ତାଙ୍କର ପ୍ରିୟର ଦିଦି। ସେ ପ୍ରିୟ ଦିଦି ଆଜି ତାଙ୍କୁ ସବୁଦିନ ପାଇଁ ଏ ସ୍କୁଲ ଛାଡ଼ି ଚାଲି ଯାଉଛନ୍ତି। ନିଜର ପ୍ରିୟ ଦିଦିଙ୍କୁ ବିଦାୟ ଦେଉଥିବା ଏ ହେଉଛି ବୁକୁଫଟା କାନ୍ଦ ଆଜ୍ଞା। କିଏ ଦିଦିଙ୍କ ହାତକୁ ଜାବୁଡ଼ି ଧରି କାନ୍ଦୁଛି ତ ପୁଣି କିଏ ଦିଦିଙ୍କୁ କୁଣ୍ଢେଇ ଧରି କାନ୍ଦୁଛି। ଛୋଟ ଛୋଟ ପିଲାମାନେ ଦିଦିଙ୍କୁ ଜାବୁଡ଼ି ଧରି ଭୋ ଭୋ ହୋଇ କାନ୍ଦୁଛନ୍ତି। ଦିଦିଙ୍କୁ କୁଆଡ଼େ ଆମେ ଛାଡ଼ିବୁନି ବୋଲି ଅଡ଼ି ବସୁଛନ୍ତି। ଖାଲି ଛୋଟ ପିଲା ନୁହନ୍ତି ଆଜ୍ଞା, ପିଲାମାନଙ୍କର ଅଭିଭାବକମାନେ ମଧ୍ୟ କାନ୍ଦୁଛନ୍ତି ଦିଦିଙ୍କ ପାଇଁ। ପୁରା ଗାଁ କାନ୍ଦୁଛି ଏ ଦିଦିଙ୍କ ପାଇଁ। ଦିଦିଙ୍କୁ ହରାଇବାର କୋହ ଛୋଟ ପିଲା କ'ଣ ବଡ଼ ପିଲା ବି ସମ୍ଭାଳି ପାରୁନାହାନ୍ତି। ଏସବୁ ଦେଖି ଦିଦି ବି ନିଜେ ଭୋ ଭୋ ହୋଇ କାନ୍ଦୁଛନ୍ତି ଆଉ ପିଲାଙ୍କ ଆଖିରୁ ଲୁହ ପୋଛି ଦେଇ ସେମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ବୁଝେଇ କହୁଛନ୍ତି, ତମେମାନେ ଏମିତି କାନ୍ଦନିରେ, ମୁଁ ପୁଣି ତମମାନଙ୍କ ପାଖକୁ ଆସିବି, ତମକୁ ଏଇଠି ବସେଇ ପାଠ ପଢ଼େଇବି, ତମକୁ ନୂଆ ନୂଆ ଗପ କହିବି। ତମମାନଙ୍କ ଭିତରେ ଗଣ୍ଡଗୋଳ ହେଲେ ମୁଁ ତମକୁ କୋଳରେ ବସେଇ ବୁଝେଇବି। ଖରା, ବର୍ଷା, ଶୀତ, କାକର ଯାହା ବି ହଉ, ସେସବୁ ମୋତେ ଅଟକେଇ ପାରିବନି। ମୁଁ ନିଶ୍ଚୟ ସ୍କୁଲ ଆସିବି, କାହିଁକି ନା ତମେମାନେ ପରା ମୋର ଅତି ନିଜର। ତମମାନଙ୍କର ସେ ମୁହଁକୁ ନ ଦେଖିଲେ ମୋତେ ଶାନ୍ତିରେ ନିଦ ହୁଏନି ରେ। ମନଟା ଭାରି ଗୁଡ଼େଇ ତୁଡ଼େଇ ହୁଏ। କେମିତି ରାତି ପାହିବ, ତମମାନଙ୍କୁ ମୁଁ ଦେଖିବି। ଏଇ ମନଟା ସ୍କୁଲକୁ ଦୌଡ଼ି ଆସେ ଆଉ ତମମାନଙ୍କ ସହ ରହୁ ରହୁ କେତେବେଳେ ସ୍କୁଲ ଛୁଟିର ସମୟ ହୋଇଯାଏ ମୁଁ ନିଜେ ବି ଜାଣିପାରେନି। ଖାଲି ତମେମାନେ ନୁହେଁ, ତମ ବାପା ମା ମାନେ ମଧ୍ୟ ଏଇ କିଛି ବର୍ଷ ହବ ମୋର ଅତି ନିଜର ହୋଇଯାଇଛନ୍ତି। ସେମାନଙ୍କୁ ବି ଛାଡ଼ି ଯିବାକୁ ମୋର ଇଚ୍ଛା ହଉନି। ହେଲେ କ'ଣ କରିବି, ଏ ତ ବିଧିର ବିଧାନ। ଆସିବା ଯିବା ତ ଜୀବନରେ ଲାଗି ରହିଛି। ତମେମାନେ ଜମା ବି ମନ ଦୁଃଖ କରନି ରେ। ମୁଁ ଏ ସ୍କୁଲରୁ ଚାଲିଗଲେ କ'ଣ ହେଲା, ତମମାନଙ୍କ ମନରେ ମୁଁ ସବୁବେଳେ ଏମିତି ରହିଥିଲି ଆଉ ସବୁବେଳେ ମଧ୍ୟ ରହିବି। ତମେମାନେ ପରା ମୋ ଜୀବନ। ଯୋଉଠି ରହିଲେ ବି ତମମାନଙ୍କୁ ମୁଁ ସବୁବେଳେ ଝୁରି ହେବି। ଆଉ ତମମାନଙ୍କୁ ମୁଁ ଗୋଟେ କଥା କହିଦେଉଛି, ତମେମାନେ ମୋତେ ଯେମିତି ଭଲ ପାଉଥିଲ ଆଉ ସମ୍ମାନ ଦେଉଥିଲ, ମୋ ଜାଗାରେ ଆଉ ଯିଏ ବି ଆସିବ, ଯେଉଁ ଶିକ୍ଷକ ଆସିବେ, ତାଙ୍କୁ ଠିକ୍ ସେହିପରି ଭଲ ପାଇବା ଦବ, ସେହିପରି ସମ୍ମାନ ଦବ। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଆପଣଙ୍କ ଆଖିରେ ଲୁହ ଆଣିଦବ। ଜଣେ କର୍ମଚାରୀ ନିଜ ଚାକିରି ଜୀବନରୁ ଦିନେ ନା ଦିନେ ସେ ଅବସର ନେଇଥାଏ। ଅବସର ପରେ ସେ ଆଉ କର୍ମକ୍ଷେତ୍ରକୁ ଫେରି ନଥାଏ। ହେଲେ କର୍ମକ୍ଷେତ୍ରର ଲୋକମାନେ ଯେତେବେଳେ ଏକ ନିଆରା ବିଦାୟ ଦେଇଥାନ୍ତି ନା, ତାହା ଜୀବନର ହେଉଛି ସ୍ମରଣୀୟ। ଠିକ୍ ସେହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପାପଡ଼ାହାଣ୍ଡି ବ୍ଲକ ପଣ୍ଡିକୋଟ ପଞ୍ଚାୟତ ବାଙ୍କସର୍ଗୀ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଉକ୍ତ ବିଦ୍ୟାଳୟର ବନଲତା କର ନାମକ ଜଣେ ଶିକ୍ଷୟିତ୍ରୀ ବିଦାୟ ନେବା ସମୟର ଏ ହେଉଛି ଦୃଶ୍ୟ, ଯେଉଁ ସମୟରେ ଖାଲି ଗାଁ ନୁହେଁ, ସମଗ୍ର ଗାଁ ପରିବେଶ ଶୋକାକୁଳ ହୋଇଯାଇଥିଲା। କିଏ ଦିଦି କହି କୁଣ୍ଢାଇ ପକାଉଛି ତ କିଏ ପୁଣି ଦିଦିଙ୍କୁ ହାତ ଯୋଡ଼ି ନମସ୍କାର ହେଉଛି, ଆଉ କିଏ ଦିଦିଙ୍କ ବେକରେ ଫୁଲମାଳ ଦେଇ ସମ୍ବର୍ଦ୍ଧନା ଦେଉଛନ୍ତି। ଆଉ ସମସ୍ତେ ଏକା ସ୍ୱରରେ କହୁଛନ୍ତି, ଦିଦି ଆପଣ ଆମକୁ କେବେ ବି ଭୁଲିବେ ନାହିଁ। ସ୍କୁଲ ପିଲାଙ୍କ ସହ ଅଭିଭାବକ ସମସ୍ତେ କାନ୍ଦି କାନ୍ଦି ଶିକ୍ଷୟିତ୍ରୀ ବନଲତାଙ୍କୁ ବିଦାୟ ମଧ୍ୟ ଦେଉଛନ୍ତି। ଦିଦି ଆପଣ ଚାଲିଗଲେ ଆମକୁ କିଏ ଗେଲ କରିବ, ଆମେ କଳି ଲାଗିଲେ ଆମକୁ କିଏ ମିଶାଇବ ବୋଲି ପ୍ରଶ୍ନ କରିଥିଲେ। ପିଲାଙ୍କର କାନ୍ଦ ଦେଖି ଗାଁରେ ସମସ୍ତ ଲୋକ ମଧ୍ୟ କାନ୍ଦି ପକାଇଥିଲେ। ଶିକ୍ଷୟିତ୍ରୀଙ୍କର ଚତୁଃପାର୍ଶ୍ୱ ଘେରି ଛାଡ଼ି ନଥିଲେ ପିଲାମାନେ। ଏକ ଶୋଭାଯାତ୍ରା କରି ଗାଁ ସାରା ବୁଲାଇ ବାଦ୍ୟ ତାଳେ ସମସ୍ତେ ଏକତ୍ରିତ ହୋଇ ବିଦାୟ ଦେଇଥିଲେ ସେମାନଙ୍କର ପ୍ରିୟର ବନଲତା ଦିଦିଙ୍କୁ। ଦୀର୍ଘ 9 ବର୍ଷ ଭିତରେ ଦିଦି ସମସ୍ତଙ୍କର ଅତି ଆପଣାର ହୋଇଯାଇଥିଲେ। ଦିଦିଙ୍କ ଠାରୁ ଗ୍ରାମବାସୀ ପାଇଥିବା ସ୍ନେହ ଶ୍ରଦ୍ଧାକୁ ଭୁଲି ପାରିନଥିଲେ। ଭଗବାନଙ୍କ ନିକଟରେ ଶିକ୍ଷୟିତ୍ରୀଙ୍କର ଅବସର ଜୀବନ ସୁଖମୟ ହେଉ ବୋଲି ପ୍ରାର୍ଥନା କରିଥିଲେ ଗ୍ରାମବାସୀ। ଏପରି ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟରୁ ହରାଇ ସମସ୍ତେ ମର୍ମାହତ ହୋଇପଡ଼ିଛନ୍ତି।
ସତରେ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଅନେକ କିଛି କଥାକୁ ବୟାନ କରୁଛି। ପିଲା ଏବଂ ଗ୍ରାମବାସୀମାନଙ୍କ ଆଖିର ସେହି ଲୁହ ଦିଦିଙ୍କ ପ୍ରତି ଥିବା ଭଲ ପାଇବାକୁ ସ୍ପଷ୍ଟ ଚିତ୍ରିତ କରୁଛି। ଆଉ ଦିଦି ଯିଏ କେତେ ମେଳାପି ଆଉ କେତେ ସ୍ନେହୀ ଲୋକ, ଏହି ଶୋଭାଯାତ୍ରା ହେଉଛି ତାର ପ୍ରମାଣ। ଏଭଳି ଦୃଶ୍ୟ ଖୁବ୍ କମ୍ ଦେଖିବାକୁ ମିଳିଥାଏ ଆଜ୍ଞା। ଆଉ ଏପରି ଦିଦି ଗୋଟିଏରେ ଗୋଟିଏ ହୋଇଥାନ୍ତି। ଦିଦିଙ୍କର ସେଇ ସ୍ନେହ, ଶ୍ରଦ୍ଧା ଆଉ ମିଠା ମିଠା କଥା ଆଜି ସମସ୍ତଙ୍କୁ କାନ୍ଦିବାକୁ ବାଧ୍ୟ କରିଦେଇଛି। ସତରେ ଦିଦି, ଆପଣ କେଡ଼େ ମହାନ। ପାପଡ଼ାହାଣ୍ଡିରୁ କିଶୋର କୁମାର ବିଷୟଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.